ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ପ୍ରେମ ବ୍ୟାପାରରୁ ନାବାଳିକାକୁ ପଡ଼ିବା ଘଟଣା, ପାରାଦୀପରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଏସ୍ସିବିରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଦାମଙ୍କ ଜାତୀୟ ଆକ୍ଷେପ ମାମଲା, ଜଗତସିଂହପୁର ଏସ୍ପିଙ୍କୁ ଜାତୀୟ ଅନୁସୂଚିତ ଜାତି ଆୟୋଗଙ୍କ ନିର୍ଦ୍ଦେଶ, 2 ସପ୍ତାହରେ ଦିଅ ଚୂଡ଼ାନ୍ତ ରିପୋର୍ଟ। ବେଦାନ୍ତକୁ ପୁଣି ଧୋକା, ଖଣି ଖନନ ପାଇଁ ନିୟମଗିରି ନ ଛାଡ଼ିବାକୁ କଳାହାଣ୍ଡି ଫୁଲଡୁମେର ପଲ୍ଲୀ ସଭାରେ ଗ୍ରାମବାସୀଙ୍କ ମିଳିତ ସଭା। ରଥ ଉପରେ ମାଡ଼ ମାମଲା, ଇଲିଆନା ଓ ଦୈତାପତିଙ୍କ ମଧ୍ୟରେ ଆପୋଷ ସମାଧାନ। ଶ୍ରୀଜୀଉଙ୍କୁ ଦର୍ଶନ ପ୍ରସଙ୍ଗରେ 15 ସୁଦ୍ଧା ନିଷ୍ପତ୍ତି ନେବେ ଶଙ୍କରାଚାର୍ଯ୍ୟ। ମାଓବାଦୀଙ୍କ ଶହୀଦ ସପ୍ତାହ, ମାଲକାନଗିରି ସୀମାନ୍ତ ଜଙ୍ଗଲରେ ଲାଲ ବାହିନୀର ସଭା, ପୁଲିସର କମ୍ବିଂ ଅପରେସନ ଜୋରଦାର। ଡେଙ୍ଗୁ ନିରାକରଣ ପ୍ରହସନ, ମଶା ତେଲ ବଦଳରେ ମାଛି ତେଲ ପକାଉଛି ସିଏମସି। କୋଟି କୋଟି ଟଙ୍କାର କିକବ୍ୟାକ୍ ସନ୍ଦେହ, କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଶ୍ରାବଣର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କଲେ ହଜାର ହଜାର କାଉଡ଼ିଆ।